ଭୁବନେଶ୍ୱରରେ ହେବ Odisha Queen season 4। RR Event and Cine Production Odisha କୁଇନ୍ର press meet ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ବ୍ରାଣ୍ଡ ଆମ୍ବାସଡର ଶୀତଲ ପାତ୍ର, ଜଜ୍ ଅର୍ଚ୍ଚିତା ସାହୁ, ଅନନ୍ୟ ମିଶ୍ର, ସ୍ୱପ୍ନା ପ୍ରିୟଦର୍ଶିନୀ, ଶ୍ୟାମାପ୍ରସାଦ ମିଶ୍ର, ଆର୍ ଆର୍ ଇଭେଣ୍ଟର ମୁଖ୍ୟ ରମେଶ ପାରିଖଙ୍କ ଉପସ୍ଥିତିରେ ଓଡ଼ିଶା କୁଇନ୍ ସିଜନ୍ 4 କିପରି ହେବ ତାହା ଉପରେ ସୂଚନା ଦେଇଥିଲେ। ଏଥର ଫାଇନାଲରେ ହିନ୍ଦୀ ଫିଲ୍ମ ଷ୍ଟାର ମାଲାଇକା ଅରୋରା ଉପସ୍ଥିତ ରହିବେ। ଓଡ଼ିଶାର 16ଟି ସ୍ଥାନରେ ଅଡିସନ୍ ହେବ। ୱିନରଙ୍କୁ ଏକ ଓଡ଼ିଆ ଫିଲ୍ମରେ ସୁଯୋଗ ମିଳିବ। ଟପ୍ ନାଇନ୍କୁ ମ୍ୟୁଜିକ୍ ଭିଡିଓରେ ସୁଯୋଗ ମିଳିବ।
ଯାହା ଥିଲା ଫର୍ମାଟ୍ ସେମ୍। ଆମେ ଏଥର ରଖିଥିଲୁ ସବୁବେଳେ ରାଉଣ୍ଡ ତିନିଟା ରଖିଥିଲୁ ରାଉଣ୍ଡ। ଏଥର ଆମେ ରଖିଛୁ ରାଉଣ୍ଡ ଦୁଇଟା ରଖିଛୁ, because ଆମର ଟାଇମ୍ ସବୁବେଳେ ହେଉନି। ଗୋଟେ ଯେଉଁ ବହୁତ ବଡ଼ ଇଭେଣ୍ଟ ଆମେ କରୁଛୁ, ତ ଏଥର ଆମେ ଆକ୍ଚୁଆଲି 16ଟା ଜାଗାରେ ଆମେ ଅଡ଼ିସନ୍ କରୁଛୁ। ଆମେ ଆକ୍ଚୁଆଲି ଛଅଟା ଆମେ ଆନାଉନ୍ସ କରୁଛୁ। ଆଉ ପ୍ରତିଟି ଯେଉଁ ମାନେ ବହୁତ ଯେଉଁ ଗାଁ ଥାଏ, ଯେଉଁ ଜାଣିନାହାନ୍ତି, ଯେଉଁ ଗାଁକୁ ଆମେ ଯାଉଛୁ, ଯେଉଁ ଥାନ୍ତି ଯେଉଁ ପ୍ରତିଭା ଏରିଆର, ତ ଅଲ୍ ଯେଉଁ ଥାଆନ୍ତି, ଲୁଚିକି ରହନ୍ତି, ଯେଉଁ ଅଲ୍ ଟ୍ୟାଲେଣ୍ଟେଡ଼ ଯେଉଁ ଝିଅମାନେ, ଆମ ଏ ପିଲାମାନେ, ପୁରା ଆମେ 16ଟା ଜାଗାରେ ଅଡ଼ିସନ୍ କରୁଛୁ। ଭବାନୀପାଟଣା ଲାଇକ୍ ନେଇକି ଯେତେ କନ୍ଧମାଳ, ଯେତେ ରୁରାଲ୍ ଏରିଆ ନେଇକି ଆମେ କରୁଛୁ। ତ ମୁଁ ଚାହିଁବି ଏ ବର୍ଷ ଗୋଟେ ଆରଥର ଆସିଥିଲେ 1200 ପିଲା ସମଥିଙ୍ଗ ପିଲା, 1236 ପିଲା ଆସିଥିଲେ। ମୁଁ ଭାବୁଛି ଏଥର ନିହାତି 2000 ପିଲା ଆସିବାର ସମ୍ଭାବନା ଅଛି, because ଏଇ ବର୍ଷ ଆସୁଛନ୍ତି ମଲାଇକା ଅରୋରା, ଗୋଟେ ସମସ୍ତଙ୍କର ଫେଭରାଇଟ୍, ଯେ ଏତେ ବଡ଼ ସେ ଗ୍ରାଣ୍ଡ ଜଜ୍ ହୁଅନ୍ତି ସବୁ ଜାଗାରେ, ଏଠି ବି ଆମ ଅଛି ଜଜ୍। ତ ନିହାତି ବର୍ଷ ବହୁତ ଭଲ କିଛି ଏକ୍ସଟ୍ରା ହେବ, ଡିଫରେଣ୍ଟ ହେବ, ଆଉ ଗୋଟେ ଗ୍ରାଣ୍ଡ ୱେରେ ଆମେ ଏ ବର୍ଷ ପ୍ଲାନ୍ କରୁଛୁ।
ହଁ, ଏଥର ଯେଉଁମାନେ ସଫଳ ହେବେ ତାଙ୍କୁ କେଉଁଠି ପ୍ଲାଟଫର୍ମ ମିଳିବ?
ଆମେ ଆକ୍ଚୁଆଲି ନିୟମ ହେଉଛି, ଯିଏ ୱିନ୍ କରିବ ତାକୁ ଗୋଟେ ଫିଲ୍ମ ମିଳିବ, ଓଡ଼ିଆ ଫିଲ୍ମ ମିଳିବ, ଆଉ ଟପ୍ ନାଇନ୍କୁ ଗୀତ ମିଳିବ, ମ୍ୟୁଜିକ୍ ଭିଡ଼ିଓ ମିଳିବ।
ଓଡ଼ିଶା କୁଇନ୍ ଏବେ ଆମେ ସିଜନ୍ 4ରେ ଆସିକି ପହଞ୍ଚି ଯାଇଛୁ। ସିଜନ୍ 1, 2, 3, 4। ବହୁତ ଖୁସି ଲାଗୁଛି, because ମୁଁ ସିଜନ୍ 1ରୁ ବି ଗୋଟେ ପାର୍ଟ ରହିଛି ଓଡ଼ିଶା କୁଇନ୍ର। ଆଉ ପ୍ରତିବର୍ଷ ଏଇଟା ଗୋଟେ ୟୁନିକ୍ ୱେରେ ଆମେ ସେଲିବ୍ରେଟ୍ କରୁ ଓଡ଼ିଶା କୁଇନ୍କୁ। ଆଣ୍ଡ ସିନ୍ସ ଏଇଟା ଫୋର୍ଥ ଇୟର୍, ଆମ ସମସ୍ତଙ୍କର ଆଶା ଅଛି, ବିଶ୍ୱାସ ଅଛି କି ଏଇଟା ସବୁଥର ଠାରୁ ଆହୁରି ବେଟର୍ ୱେରେ ଆମେ କରିବୁ, ବେଷ୍ଟ ୱେରେ ଇନଫ୍ୟାକ୍ଟ କରିବୁ। ଆଣ୍ଡ ଯେମିତି ଆପଣମାନେ ଦେଖିପାରୁଥିବେ, Odisha Queen season 4, a queen will rise again. Being a queen doesn't mean କି କ'ଣ ପିନ୍ଧୁଛି ଜଣେ, କ'ଣ ପିନ୍ଧୁଛନ୍ତି, how the hair is, how the makeup is. Queen, ଆମ ଓଡ଼ିଶା କୁଇନ୍ର କୁଇନ୍ ମାନେ ହେଉଛି ଟ୍ୟାଲେଣ୍ଟର କୁଇନ୍। ସୋ ଡେଫିନେଟଲି ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ମୁଁ ଆଜ୍ ଅ ବ୍ରାଣ୍ଡ ଆମ୍ବାସଡ଼ର ଏଇଥର ଓଡ଼ିଶା କୁଇନ୍କୁ ପ୍ରେଜେଣ୍ଟ କରୁଛି। ସୋ ତାର ବି ଗୋଟେ ରିଜନ୍ ଅଛି କି କ'ଣ ପାଇଁ ମାନେ ମୁଁ as a brand ambassador present କରୁଛି। ପ୍ରଥମେ ତ ଧନ୍ୟବାଦ ଜଣେଇବି ଏଣ୍ଟାୟର ଓଡ଼ିଶା କୁଇନ୍ ଆଉ ଆର୍ ଆର୍ ଇଭେଣ୍ଟସ୍ ଆଣ୍ଡ ପ୍ରମୋସନ୍ସର ଏଣ୍ଟାୟର ଟିମ୍କୁ, ଆଣ୍ଡ ଯେଉଁମାନେ ଓଡ଼ିଶା କୁଇନ୍କୁ କ୍ୟୁରେଟ୍ କରିବା ପଛରେ ଅଛନ୍ତି, ରମେଶ ଭାଇ ଆଣ୍ଡ ତାଙ୍କ ପୁରା ଟିମ୍, କି ମୋତେ ଏଇ ଅନର୍ଟା ଦେଇଛନ୍ତି ଆଣ୍ଡ ମୋତେ ଆଜ୍ ଅ ବ୍ରାଣ୍ଡ ଆମ୍ବାସଡ଼ର ନେଇଛନ୍ତି ଓଡ଼ିଶା କୁଇନ୍ର। ତାର ଗୋଟେ କାରଣ ଅଛି, because ମୁଁ ବି ମୋ ଜର୍ଣ୍ଣିଟା ବି ଏତେ ଇଜି ରହିନି ଆମ ଇଣ୍ଡଷ୍ଟ୍ରିରେ। ମୁଁ ବି ଛୋଟବେଳୁ, ଫ୍ରମ୍ 3 ଇୟର୍ସ, ଯେତେବେଳେ ମୋତେ 3 ବର୍ଷ ହେଇଥିଲା, ସେତେବେଳଠୁ ଡାନ୍ସ, ତାପରେ ଆଙ୍କରିଂ, ତାପରେ as an child artist acting, ତାପରେ ଆଜ୍ ଏ ଲିଡ଼୍ ମୁଁ ଫିଲ୍ମରେ ଆକ୍ଟିଂ କରିବାକୁ ସୁଯୋଗ ପାଇଲି। ଆଣ୍ଡ ତାପରେ have never look back. ତ ଏଇ ଯେଉଁ ଜର୍ଣ୍ଣିଟା ରହିଛି, ସେତେବେଳେ ଏତେ କିଛି ପ୍ଲାଟଫର୍ମସ୍ ଭଲ ନଥିଲା, ବଟ୍ ତା ଛଡ଼ା ନିଜ ପରିଶ୍ରମରେ, without any background, without any contacts, ନିଜ ପରିଶ୍ରମ, ନିଜ ଡେଡିକେସନ୍ ଆଣ୍ଡ ନିଜ ହାର୍ଡ଼ୱାର୍କ ଆଉ passionate about dancing and acting, ନିଜ ପ୍ୟାସନ୍ ବଳରେ ଆସିକି ଯେଉଁଠି ପହଞ୍ଚିଛି। ଯଦି ମୁଁ ଆଜି ଆସିକି ଏଇଠି ପହଞ୍ଚି ପାରିଛି, ତାହେଲେ ଏତେ ଭଲ ପ୍ଲାଟଫର୍ମ ଥାଇକି ଆମ ଓଡ଼ିଶାର ବିଭିନ୍ନ କର୍ଣ୍ଣରରେ ଆମର ଯେଉଁ ଟ୍ୟାଲେଣ୍ଟେଡ଼ ଆଉ ସୁନ୍ଦର ଝିଅମାନେ ଅଛନ୍ତି, ସେମାନେ କାହିଁକି ଯେଉଁ ଏସ୍ପାୟାର କରନ୍ତି ଆକ୍ଟ୍ରେସ୍ ହେବା ପାଇଁ, ତ ସେଇଠି ଆସି କାହିଁ ନ ପହଞ୍ଚି ପାରିବେ?
କ୍ରାଇଟେରିଆ କ'ଣ କିଛି ରହିଛି କି? କ୍ରାଇଟେରିଆ କିଛି ରହିଛି କି, ମାନେ କେତିକି?
କ୍ରାଇଟେରିଆ ଡେଫିନେଟଲି ଟ୍ୟାଲେଣ୍ଟେଡ଼ ହେବା ଦରକାର, ଡାନ୍ସରେ, ଆକ୍ଟିଂରେ, ନିଜକୁ, ନିଜ ପର୍ସନାଲିଟିକୁ ପ୍ରେଜେଣ୍ଟ କରିବା ଦରକାର, କ୍ୟାରି କରିପାରୁଥିବା ଦରକାର ନିଜ ପର୍ସନାଲିଟିକୁ। ଆଣ୍ଡ ଆମ ସାଙ୍ଗରେ ଏଇଟା ଗୋଟେ ଆକ୍ଚୁଆଲି ଏତେ ସୁନ୍ଦର ଜର୍ଣ୍ଣି, because ଆମ ସାଙ୍ଗରେ ବହୁତ ଜଣ ଏକ୍ସପର୍ଟସ୍ ଅଛନ୍ତି ଯେଉଁମାନେ ଗ୍ରୁମ୍ କରିବେ ଆମର ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ଡାନ୍ସିଂରେ ହୁଅନ୍ତୁ, ମଡ଼େଲିଂ ହଉ କି ଆକ୍ଟିଂ ହଉ, and the way they will carry their selves, ତାଙ୍କ ପର୍ସନାଲିଟି ଏନହାନ୍ସମେଣ୍ଟ ପାଇଁ ବି ଗ୍ରୁମିଂ ହେବ। ସୋ ବ୍ୟୁଟି ଗ୍ରୁମିଂ ହେବ କି ସେମାନେ ନିଜକୁ କେଉଁ ଓକେସନ୍ରେ କେମିତି ପ୍ରେଜେଣ୍ଟ କରିବେ।
ମଲାଇକା ଅରୋରାଙ୍କ ଆମେ ପୋଷ୍ଟର ଦେଖୁଛୁ, ତାଙ୍କର କ'ଣ ଇଏ ରହିବ ରୋଲ୍ ଏଇ ଯେଉଁ ସିଜନ୍ 4?
ଡେଫିନେଟଲି ମଲାଇକା ଅରୋରା ନ୍ୟାସନାଲର ଗୋଟେ ବହୁତ ହି ଫେମସ୍ ଆକ୍ଟ୍ରେସ୍ ବି ଆଣ୍ଡ ଡାନ୍ସର ବି, ତ ଡେଫିନେଟଲି ଆଣ୍ଡ ମଡ଼େଲ୍ ଅଲସୋ।
ତ ଡେଫିନେଟଲି ବହୁତ ଜଣ ଯେଉଁମାନେ ଆସ୍ପାୟାରିଂ ଆକ୍ଟର୍ସ ଅଛନ୍ତି, ମଡ଼େଲ୍ ଅଛନ୍ତି, they look up to him, her. ତ ସେ ବି ଅଛନ୍ତି, ଆମର ଓଡ଼ିଶା କୁଇନ୍ର ଯୋଡ଼ି ହେଇକି ଅଛନ୍ତି। ତ ଆମର ଯେଉଁମାନେ ବି କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ତାଙ୍କଠୁ ବି ବହୁତ କିଛି ଶିଖିବାକୁ ପାଇବେ। ଆଣ୍ଡ that two ସେ ଆମର ଯେଉଁଟା ଗ୍ରାଣ୍ଡ ଶୋ ଅଛି, ଗ୍ରାଣ୍ଡ ଫିନାଲେ ଅଛି, ସେଇଥିରେ ଆମ ସାଙ୍ଗରେ ରହିବେ ଆଣ୍ଡ ଜଜ୍ କରିବେ ଆମର ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ।